ନମସ୍କାର, ମୁଁ ଆପଣଙ୍କର ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଆଜିର ଟପିକ୍ ହେଉଛି କେମିତି ଆମେ ଗ୍ଲୋଇଂ ସ୍କିନ୍ ପାଇବା। ସେଟା ତ ସମସ୍ତଙ୍କର ସିକ୍ରେଟ୍ ଥାଏ, ତ ମୋ ସିକ୍ରେଟଟା ମୁଁ ଆଜି ଆପଣଙ୍କୁ ଜଣାଉଛି କେମିତି ପାଇବା। ଚାଲନ୍ତୁ ଡେରି ନ କରିକି ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଆଜି ନୂଆ କରି ଦେଖୁଛନ୍ତି ଆଜ୍ ନୂଆ ସବସ୍କ୍ରାଇବର, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଯେତେବେଳେ ଆମର ଗୋଟେ ଗ୍ଲୋଇଂ ଟପିକ୍ ଆସିଥାଏ ସ୍କିନ୍ ରିଲେଟେଡ୍, ସମସ୍ତଙ୍କର ଏକ୍ସାଇଟମେଣ୍ଟଟା ବଢ଼ି ଯାଇଥାଏ, କାରଣ ସମସ୍ତେ ଚାହାନ୍ତି ଆମ ସ୍କିନ୍ ଟିକେ ଗ୍ଲୋ କରୁ, ନଟ୍ କି ବ୍ରାଇଟେନ୍ ଗ୍ଲୋ ବାଲା। ମୁଁ କଥା ହେଉଛି କେବଳ ଗ୍ଲୋ ଟପିକ୍ରେ। ତ ତାକୁ ପାଇବାକୁ ହେଲେ ବହୁତ ସାରା କ୍ୱେଶ୍ଚିନ୍ସ ଆସିଥାଏ, ଗ୍ଲୋଇଂ ସ୍କିନ୍ କେମିତି ପାଇବା ଆମେ? ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଜଣାଉଛି। ସାଧାରଣତଃ ମାଇଣ୍ଡରେ ଆସିଥାଏ, ଆଜିକାଲି ତ ବହୁତ ସାରା ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ବାଲା ସିରମ୍ ବି ମିଳୁଛି, ତ ଆମେ କ'ଣ ସିରମ୍ ଲଗେଇଲେ ଗ୍ଲୋ କରିବ ସ୍କିନ୍? ୟେସ୍, ସେଇଟା ବି ଗୋଟେ ପଏଣ୍ଟ, ବଟ୍ ଆମେ ନ୍ୟାଚୁରାଲି ବି ସ୍କିନ୍ ଗ୍ଲୋ କରିପାରିବା। କିନ୍ତୁ ମାର୍କେଟରେ ଯେଉଁ ଆଭେଲେବଲ୍ ହେଉଛି ସିରମ୍ ଗୁଡ଼ିକ, ଯେମିତିକି ଭାଇଟାମିନ୍ ସି ହଉ, ଭାଇଟାମିନ୍ ଇ ହଉ, ଫେରୁଲିକ୍ ଏସିଡ଼୍ ହଉ, ଦିଜ୍ ଯେଉଁ କମନ୍ ଜିନିଷ ଯେଉଁଗୁଡ଼ିକ ଆମର ମାର୍କେଟରେ ମିଳୁଛି, ତା ଦେହରେ ଆମର ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ରହିଥାଏ, ଯେଉଁଟାକି କନସେନ୍ଟ୍ରେଟ୍ ଫର୍ମରେ ଥାଏ, ସ୍କିନ୍କୁ ଗୋଟେ ଗ୍ଲୋଇଂ ଇଫେକ୍ଟ ଦେଇଥାଏ। ତ ଆମେ ଯଦି ତାକୁ ରେଗୁଲାର ୟୁଜ୍ କରିବା ତ ଆମ ସ୍କିନ୍ ଗ୍ଲୋ ହିଁ କରିବ, ବଟ୍ ଆମକୁ ନ୍ୟାଚୁରାଲ୍ ଗ୍ଲୋ ବି ଦରକାର ପଡ଼ିପାରେ। ତ ଯେଉଁ ଗୁଡ଼ିକ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆମେ ସାଧାରଣତଃ ଭାବେ ଆମେ ମାଇଣ୍ଡରେ ଆସେ, ଆଚ୍ଛା ଚଲ ଆମେ ତାକୁ ନାଇଟ୍ରେ ଲଗେଇବା ୟା ଫିର୍ ମର୍ଣ୍ଣିଂରେ ଲଗେଇବା, କେଉଁ ଟାଇମିଂରେ ଲଗେଇବା। ମାର୍କେଟରେ ତ ଏତେ ଗୁଡ଼ିଏ ବ୍ରାଣ୍ଡର ବି ଆଭେଲେବଲ୍ ଅଛି, ତ କେଉଁ ବ୍ରାଣ୍ଡଟା ଆମ ପାଇଁକି ବେଟର୍ ରହିବ? ତ ମୁଁ ଆଜି ଆପଣଙ୍କୁ କ୍ଲିୟର୍ କରାଉଛି। ଦେଖନ୍ତୁ, ଆମର ଭାଇଟାମିନ୍ ସି ନର୍ମାଲି କହିବାକୁ ଗଲେ ଅରେଞ୍ଜ ଆଣ୍ଡ ଅଲ୍ ଯେଉଁ ଜିନିଷ ଗୁଡ଼ିକ ଥାଏ, ଲେମ୍ବୁ ହେଲା, ଅରେଞ୍ଜ ହେଲା, ତା ଭିତରେ ଭାଇଟାମିନ୍ ସି ପ୍ରପର୍ଟିଜ୍ ଗୁଡ଼ା ରହିଥାଏ। ଆମେ ଯଦି ଡେ ଟୁ ଡେ ଲାଇଫ୍ରେ ଭାଇଟାମିନ୍ ସି ଖାଇବା, ଯେଉଁ ଟ୍ୟାବଲେଟ୍ସ ବି ମିଳୁଛି, ଆଣ୍ଡ ଅରେଞ୍ଜ ଯଦି ଖାଇବା ଆମ ଡେ ଟୁ ଡେ ଲାଇଫ୍ରେ, ଯଦି ସେଇଟା ବି ପୁଟ୍ କରିବା, ଦେନ୍ ଆମ ସ୍କିନ୍ ବି ବହୁତ ହି ଗ୍ଲୋ କରିବ, ଯେଉଁଟାକି ନ୍ୟାଚୁରାଲ୍ ପ୍ରୋସେସ୍ରେ। ଯଦି ଆମେ ଆର୍ଟିଫିସିଆଲ୍ ପ୍ରୋସେସ୍ ଦେଖିବା, ଦେନ୍ ଆମକୁ ସିରମ୍ ପକାଇବାକୁ ପଡ଼ିବ, ଲାଇକ୍ ସିରମ୍ ଆମକୁ ସ୍କିନ୍ରେ ଆଡ଼୍ କରିବାକୁ ପଡ଼ିବ। ତ ତା ପାଇଁକି ଫର୍ଷ୍ଟ ଆମେ କାହିଁକି ସିରମ୍ ଆଡ଼୍ କରିବା, ମାଇଣ୍ଡରେ ତ ଏଇଟା ଗୋଟେ କ୍ୱେଶ୍ଚିନ୍ସ ଆସିବ। ଯଦି ଆମେ ସିରମ୍ ପକାଇବା, ସ୍କିନ୍ ରେଜିମ୍ ଯେଉଁଟା ବି ଆମର ଅଛି, ସ୍କିନ୍ କେୟାର ରୁଟିନ୍ ଯେଉଁଟା ଅଛି, ଯଦି ଆମେ ଆଡ଼୍ କରିବା, ସତରେ ସେଇଟା ଆମକୁ କ'ଣ କାମ ଦେବ? ୟେସ୍, ସେଇଟା ଆକ୍ଚୁଆଲି କାମ ଦେଇଥାଏ। ଆମେ ତା ମାନେ ନୁହେଁ ଯେ ଆମେ ଯଦି କୌଣସି ଫେସ୍ ୱାଶ୍ ୟୁଜ୍ କରୁଛେ ୟା ଫିର୍ କୌଣସି ମଇଶ୍ଚରାଇଜର୍ ୟୁଜ୍ କରୁଛେ ଯେଉଁଥିରେ କି ଅଲରେଡ଼ି ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆଣ୍ଡ ତା ଦେହରେ ଯଦି ଆମେ ଭାଇଟାମିନ୍ ସି ପୁଟ୍ କରୁଛେ, ଦେନ୍ ସେଇଟା କେବେ ବି ଭୁଲ କରିବେନି। କାରଣ ଗୋଟେ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସରେ ଯଦି ଆମେ ଆଉ ଗୋଟେ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଦେବା, ତ ରେଜଲ୍ଟ ବୁମ୍, ପୁରା ଡିଜାଷ୍ଟର ହେଇଯିବ। ଇଦର ଅର୍ ଆପଣ ଚୁଜ୍ କରିବାକୁ ପଡ଼ିବ। ଇଦର ଆପଣଙ୍କର ଫେସ୍ ୱାଶ୍ଟା ବହୁତ ହି ମିନିମାଲ୍ ରଖିବାକୁ ପଡ଼ିବ, ଯେଉଁଥିରେ କି ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ନଥିବ, ଆପଣଙ୍କ ସିରମ୍ଟାକୁ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ପୁଟ୍ କରିପାରିବେ। ସାଧାରଣତଃ ମାଇଣ୍ଡରେ ଆସେ, ଆଚ୍ଛା ଆମେ ସିରମ୍ଟା କାହିଁକି ଲଗେଇବା? ଦେଖନ୍ତୁ, ଆମେ ଯେବେ ଆମର ଟ୍ୱେଣ୍ଟିଜ୍ରେ ଥାଉ, ଆମ ସ୍କିନ୍ ଯେତେବେଳେ ଟ୍ୱେଣ୍ଟିଜ୍ ପ୍ଲସ୍ ହେଇଯାଏ, ଟ୍ୱେଣ୍ଟିଜ୍ ଯେଉଁ ଏଜ୍ଟା ଥାଏ, ଯେଉଁ ପିରିୟଡ଼ଟା ଥାଏ, ଯେତେବେଳେ ସେଇଟା କ୍ରସ୍ ହେଇଯାଇଥାଏ, ସ୍ପେଶାଲି ଆମ ସ୍କିନ୍ରେ କୋଲେଜନ୍ ପ୍ରପର୍ଟି ରିଡ୍ୟୁସ୍ ହେଇଯାଇଥାଏ। ତ ଭାଇଟାମିନ୍ ସି ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି କୋଲେଜନ୍ ପ୍ରପର୍ଟିଜ୍ ଥାଏ, ଯେଉଁଟାକି ଯଦି ଆମେ ସ୍କିନ୍ରେ ଆପ୍ଲାଏ କରିବା, ସେଟା ଆମ ସ୍କିନ୍ରେ, ଦେଖନ୍ତୁ, ଯେତେବେଳେ ଆମର ଭାଇଟାମିନ୍ ସି ନ ପୁଟ୍ ବି କରିବା ନା, ଆମ ସ୍କିନ୍ର ରିଙ୍କଲ୍ସ, ଫାଇନ୍ ଲାଇନ୍ ସବୁ ଯାକ କ୍ରିଏଟ୍ ହେଇଯାଇଥାଏ। ଯେମିତିକି ଆମ ଆଖିକୁ ଏମିତି କରିଦେଲେ ଯେଉଁ ଗାର ଗାର ଟାଇପ୍ ପଡ଼ିଯାଇଥାଏ ନା, ଯେଉଁଟାକୁ ଫାଇନ୍ ଲାଇନ୍ସ କହନ୍ତି। ସାଧାରଣତଃ ଭାବୁଥିବେ ଫାଇନ୍ ଲାଇନ୍ସ କ'ଣ। ଫାଇନ୍ ଲାଇନ୍ସ ମାନେ ଯେଉଁଟା ସ୍କିନ୍ର ଆଖି ସାଇଡ଼୍ରେ ଯେଉଁ ଗାର ଗାର ଟାଇପ୍ ପଡ଼ିଯାଇଥାଏ। ରିଙ୍କଲ୍ସ ମାନେ ଯେଉଁଟା ଝୁରିଆ ଆସିଯାଇଥାଏ, ମାଇଣ୍ଡ ମାନେ ମୁଣ୍ଡ ଉପରେ ଗାଲରେ ଯେଉଁ ଝୁରିଆ ଆସିଯାଇଥାଏ, ସେଇଟା ନର୍ମାଲି ଟ୍ୱେଣ୍ଟିଜ୍ ଏଜ୍ କ୍ରସ୍ କରିସାରିଲା ପରେ ଆସିଥାଏ, ଯେଉଁଟାକି ଆମର କୋଲେଜନ୍ ପ୍ରପର୍ଟି ରିଡ୍ୟୁସ୍ ହେଇଯାଇଥାଏ। ଯେତେବେଳେ ଆମର ସ୍କିନ୍ରେ ଫାଇନ୍ ଲାଇନ୍ସ ଥାଏ, ଆମ skin automatically vitamin C produce କରିନଥାଏ, ତ ଯାହାଫଳରେ ଆମକୁ ଇନଟେକ୍ କରିବାକୁ ପଡ଼େ ୟା ଫିର୍ ଏକ୍ସଟର୍ନାଲ୍ ୟୁଜ୍ କରିବାକୁ ପଡ଼େ। କିଏ କେମିତି ଭାଇଟାମିନ୍ ସି ଟ୍ୟାବଲେଟ୍ସ ଖାଇପାରନ୍ତି ୟା ଫିର୍ ଭାଇଟାମିନ୍ ସିରମ୍ ୟୁଜ୍ କରିପାରନ୍ତି, because ତାକୁ ଲଗେଇଲେ ଗୋଟେ ମେଣ୍ଟେନ୍ କରିକି ରଖିଥାଏ ସ୍କିନ୍ଟା। ଚାଲନ୍ତୁ, ଯଦି ଭାଇଟାମିନ୍ ସି ଲଗେଇବା, ତାହେଲେ ଆମେ ଲଗେଇବା ଦ୍ୱାରା କ'ଣ ଇନଷ୍ଟାଣ୍ଟ କାମ ଦେଇଥାଏ? ଦେଖନ୍ତୁ, ସବୁ ଜିନିଷର ଗୋଟେ ଫ୍ରିକ୍ୱେନ୍ସି ଥାଏ, ଲାଇକ୍ ତ ଆମେ କେତେ ଟାଇମିଂ ଆଣ୍ଡ କେଉଁ କେଉଁ ଟାଇମିଂ ଯାଇକି ଆମେ ୟୁଜ୍ କରୁଛେ। ଆମେ ଭାବିବା ଚଲ ଆମେ ଆଜି ୟୁଜ୍ କଲେ, ମାନେ ଲାଇକ୍ 2 ସପ୍ତାହ ଗଲା ହାରି, 3 ସପ୍ତାହ ଗଲା ହାରି, ଦେନ୍ ଆମେ ଛାଡ଼ିଦେବା କି ଚଲ ଆମର କିଛି ରେଜଲ୍ଟ ହେଲାନି, ଇଏ ବୋଧେ କିଛି କାମ ଦେଉନି। ଦେଖନ୍ତୁ, କନସିଷ୍ଟେନ୍ସି ରଖିବାକୁ ପଡ଼ିବ। ଆମେ ଯଦି କନସିଷ୍ଟେନ୍ସଲି ୟୁଜ୍ କରିବା ନା ଜିନିଷଟିକୁ, ତ ରେଜଲ୍ଟ ଡେଫିନେଟଲି ଆସିବ। ଆମେ ଯଦି ୟୁଜ୍ କରିବାନି ଆଣ୍ଡ ଆମେ ଏକ୍ସପେକ୍ଟ କରିବା କି ଆଚ୍ଛା କେବେ ରେଜଲ୍ଟ ହେବ, ଏରା ସବୁ ମିଛ କଥା ନାହିଁ। ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି ମାନେ ରେଜଲ୍ଟ ବି ବାହାରିବ। ତ ଲାଇକ୍ ମୁଁ ଯେମିତି କହିଲି କି ଭାଇଟାମିନ୍ ସି ହଉ, ଭାଇଟାମିନ୍ ଇ ହଉ, ଫେରୁଲିକ୍ ଏସିଡ୍ ହଉ, these ଆର୍ କହନ୍ତିନି ପୋଟେଣ୍ଟ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ତ ତାର କାମ କ'ଣ? ଯେତେବେଳେ ଦେଖନ୍ତୁ ଆମ ସନ୍ରେ UVA UVB ରହିଥାଏ, ତ ଯେତେବେଳେ ଆମେ ଏଇ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ଜିନିଷ ଗୁଡ଼ିକ ୟୁଜ୍ କରୁଛେ, ଏଟାକୁ ପ୍ରପରଲି ଆମକୁ ପ୍ରୋଟେକ୍ଟ କରିଥାଏ। ତା ମାନେ ନୁହେଁ ଯେ ଆମେ ମର୍ଣ୍ଣିଂରେ ଫେସ୍ ୱାଶ୍ ପରେ ଡିରେକ୍ଟଲି ସିରମ୍ ଲଗେଇ ଦେଇକି ପଳେଇବା। ସେ ଭୁଲ କେବେ ବି କରିବେନି। ଯଦି ଆପଣ ମର୍ଣ୍ଣିଂ ଟାଇମିଂରେ ସିରମ୍ ଲଗାଉଛନ୍ତି, ତାହେଲେ SPF ପକ୍କା ଲଗେଇବେ। ସେଟା ଏବଭ୍ 30 ହଉ, ଏବଭ୍ 50 ହଉ। ଦେଖନ୍ତୁ, ମାର୍କେଟରେ ତ 50 ବାଲା ହିଁ ମିଳୁଛି, ବଟ୍ ଆପଣଙ୍କର ପାଖରେ ଯଦି 15 ଅଛି, 30 ଅଛି, ଦେନ୍ ସେଇଟା ପକ୍କା ଲଗେଇବେ। ଏଇଟା ଲଗେଇବା ଦ୍ୱାରା କ'ଣ ଆପଣଙ୍କର ଗୋଟେ ପ୍ରୋଟେକ୍ସନ୍ସ ମିଳିବ। ତ ଇନବିଲ୍ଡ ବି ହେଲା, ସ୍କିନ୍ ବି ରିଜୁଭିନେଟ୍ ହେଲା, ପ୍ଲସ୍ ତା ସହିତ ପ୍ରୋଟେକ୍ସନ୍ ବି ଆପଣଙ୍କୁ ମିଳିଲା। ତ ଇଏ ଥିଲା କାହିଁକି ଆମେ ସିରମ୍ ଲଗେଇବା। ଆଣ୍ଡ ଆମେ ଭାବିବା ଯଦି ଆଚ୍ଛା, ସିରମ୍ ଲଗେଇଲେ କ'ଣ ସ୍କିନ୍ ବ୍ରାଇଟେନ୍ ହେଇଯାଏ? ଦେଖନ୍ତୁ, ବ୍ରାଇଟେନ୍ ମାନେ ନୁହେଁ ଯେ ଆପଣ ଗୋରା ହେଇଯିବେ, ବଟ୍ ୟେସ୍, ଗ୍ଲୋ ଡେଫିନେଟଲି କରିବ। ଇଭିନ୍ ସ୍କିନ୍ଟା ବ୍ରାଇଟନେସ୍ ବି ବଢ଼େଇ ଦେଇଥାଏ। ମୁଁ କହିବିନି ଯେ ଆପଣ ଗୋରା ହେଇଯିବେ କି ସ୍କିନ୍ ଇଏ ହେଇଯିବ, ଖରାପ ହେଇଯିବ କି କ'ଣ ହେଇଯିବ, ମୁଁ ସେମିତି କେବେ ବି କହିବିନି, କିନ୍ତୁ ସ୍କିନ୍ ପକ୍କା ଗ୍ଲୋ କରିବ। ତ ଇଏ ଥିଲା ଆଜିର ଟପିକ୍, କେମିତି ଆମେ ମୋ ସିକ୍ରେଟ୍ ଗ୍ଲୋ କେମିତି ପାଇବା। ମୁଁ ତ ମୋ ଡେ ଟୁ ଡେ ଲାଇଫ୍ରେ ଅରେଞ୍ଜଟା ଡେଫିନେଟଲି ମୁଁ ଖାଏ ଆଣ୍ଡ ଭାଇଟାମିନ୍ ସି ବି ପୁଟ୍ କରେ। ମୁଁ କହିବିନି କି କେଉଁ କମ୍ପାନୀର ମୁଁ ୟୁଜ୍ କରୁଛି। ଦେଖନ୍ତୁ, କାହା ସ୍କିନ୍ ପାଇଁ କି କେଉଁଟା ୟୁଜ୍ କଲେ ବେଟର୍ ରହିବ, ସେଇଟା ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ। Because ମୁଁ ଗୋଟେ ରିସର୍ଚ୍ଚ କରିକି ମୁଁ ମୋର ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ, ଯେମିତିକି ପର୍ପଲ୍ରୁ ମୁଁ ପାଇଥିଲି ଗୁଡ୍ ଭାଇବ୍ସର ଭାଇଟାମିନ୍ ସି ଫେସ୍ ସିରମ୍। ତ ଆପଣ ଚାହିଁଲେ ସେଇଟା ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ସଜେସନ୍ ତ ଦେବିନି, because ଆପଣ ଟିକେ ରିସର୍ଚ୍ଚ କରନ୍ତୁ ଆପଣଙ୍କ ସ୍କିନ୍ ଟାଇପ୍ କ'ଣ। ମୁଁ ଅଲରେଡ଼ି ମୋର ଗୋଟେ ଭିଡ଼ିଓଜରେ କହିଥିଲି କେମିତି ଆମେ ସ୍କିନ୍ ଟାଇପ୍ କେମିତି କ'ଣ ସଜେସନ୍ରେ କେମିତି ଆମେ ଜାଣିବା କି ଆମ ସ୍କିନ୍ ଟାଇପ୍ କ'ଣ, କେମିତି କେଉଁ ଜିନିଷ ଲଗେଇବା। ତ ଆପଣ ମୋ ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓ ଯାଇକି ଚେକ୍ କରିପାରିବେ। ତ ଆପଣ ରିସର୍ଚ୍ଚ କରନ୍ତୁ ଆପଣ ସ୍କିନ୍ରେ କେଉଁଟା ସୁଟ୍ କରୁଛି, ଦେନ୍ ମୋତେ ଆପଣ ମୋ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଏମିତି ଭିଡ଼ିଓ ଆପଣ ଚାହୁଁଛନ୍ତି, ଦେନ୍ ମୋ ଭିଡ଼ିଓଟିକୁ ପୁରା ଭାବରେ ଦେଖିକି ଆପଣଙ୍କର କମେଣ୍ଟସ୍ ମୋତେ ଜଣାଇବେ। ଜୟ ଜଗନ୍ନାଥ।